ଲୋକ।
ଭଲ।
ଲୋକ।
ସେଇଠି ଲଗା ବ୍ରାକେଟରେ ଭଲ।
ସ୍ତ୍ରୀ।
ଖାଇବା କମ ଅଛି କି?
ଲୋକ।
କହ, ଭଲ ସ୍ତ୍ରୀ।
ସ୍ତ୍ରୀ।
ଲୋକ।
କାଲୁ ବାଲୁ ହଉଛ କି?
ନା, ମୁଁ କାଇଁ ହେବି, ତୁ ହଉଛୁ।
ଏମାନେ ହଉଛନ୍ତି ଭଲ ସ୍ତ୍ରୀ ଲୋକ।
ସ୍ତ୍ରୀ।
ବାବୁ ମାନେ ବସିଛନ୍ତି। ଏମାନେ ହେଲେ ଭଲ ବ୍ରାକେଟ ମଣିଷ।
ଭଲ ବ୍ରାକେଟ ମଣିଷ।
ମଣିଷ।
ତା ତ ମା ମାନେ ହେଲେ ସ୍ତ୍ରୀ ଲୋକ, ବାବୁ ମାନେ ହେଲେ ଭଲ ମଣିଷ।
ଆଉ ଦିଟା।
ବାପା, ଟିକେ ଶୁଣନ୍ତୁ। ଆପଣ ମାନଙ୍କୁ ମଣିଷ ସାଙ୍ଗରେ ସମାନ କଲା ରଘୁ, ମୋ ମା ମାନଙ୍କୁ ଲୋକ ସାଙ୍ଗରେ ସମାନ କଲା ରଘୁ। ଆରେ ରଘୁ, ଯଦି ବାବା ମାନେ ହେଲେ ମଣିଷ, ମା ମାନେ ହେଲେ ଲୋକ, ମୁଁ ତ ଚାରିଟା କଥା କହିଲି।
ମଣିଷ।
ମନୁଷ୍ୟ, ଲୋକ ଏବଂ ନର ଏ ମାନବ।
ମାନବ।
କେମିତି ଯୋଡ଼ିଏ ଦେଖେଇଲୁ?
ନର ମାନବ ତମେ କହିବ ନା ମୁଁ ତ ଯୋଡ଼ିଏ ଦେଖେଇବି।
ବାପା, ଆଜିର ପାଲା ସେଇଠି ପହଞ୍ଚି ମଡିଫିକେସନ କଳା ପାଇଁ ମୋର ଅଛନ୍ତି। ମଡିଫିକେସନ ହବ ଆଜ୍ଞା, ପାଲା କାହିଁ ଦେଖିବେନି? କଣ ଯୁଗ ହେଲା ଚାର। ପ୍ରଥମ ଯୁଗ ସତ୍ୟ।
ସତ୍ୟ।
ସତ୍ୟରେ ପାଲା ବାଲା ଆମେ କହିବା ମାନବ, ମନୁଷ୍ୟ କହିବେନି, ମାନବ। ତୃତୀୟରେ ମନୁଷ୍ୟ, ଦ୍ୱାପରରେ ନର, କଳିରେ ଲୋକ।
ନର, କଳିରେ ଲୋକ।
ତୁ ଶ୍ରୀପାଳିଆଟେ ହସୁଛୁ କଣ ଏମିତି? ମୋ ବାପା ମା, ପ୍ରଥମ ଯୁଗ ହେଲା ସତ୍ୟ, ସତ୍ୟରେ ମାନବ।
ମାନବ।
କେମିତି କି ଆପଣମାନେ ସମସ୍ତେ ଶୁଣନ୍ତୁ, ଏଇ ବ୍ୟାପାର ବିଷୟକୁ ଯିବା। କହି ଅନେକ ଇଏ ଜନ୍ମ ତପ ଫଳେ ଇଏ ମାନବ ଜନ୍ମ ମହି ତଳେ, ଏ ମାନବ ଜନ୍ମ ମହି ତଳେ, ମାନବ ଜନ୍ମ ମହି ତଳେ। ଟିକେ ଭୁଲ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ହୋଇତଳେ। ମୋ ବାପା, ବୁଝିବାକୁ ପଡିବ, ନ ବୁଝିଲେ ହବନି ଦର୍ଶନ। କଣ?
କଣ?
ଆପଣଙ୍କର କାଲି ଅଧିବାସ ହେଲା। ନନା ଆସିଲେ, ଆସ୍ଥାନ ସ୍ଥାପନ କଲେ କିଏ ସିନା ପ୍ରଭାତ ନନା।
ଆଜ୍ଞା।
ହଁ ନାଇଁ?
ଆଜ୍ଞା।
ଅନୁଷ୍ଠାନ ତାଙ୍କର କହିଲେ, କାହିଁକି ଅଲଗା ବ୍ରାହ୍ମଣକୁ ଡାକି ଆମର ଭିତରେ ଆମେ ସାରିଦବା।
ଆଜ୍ଞା ଆଜ୍ଞା।
ରଘୁ, ଆସ୍ଥାନ ସ୍ଥାପନ ହେଲା ବେଳେ ପ୍ରଭୁଙ୍କ ପାଖରେ ପଞ୍ଚଦେବତାକୁ ଆହ୍ୱାନ କରିବା ପାଇଁ ପାଞ୍ଚଟା କଦଳୀ ଥୁଆ ହେଲା।
ପାଞ୍ଚଟା କଦଳୀ ଥୁଆ ହେଲା।
ପାଞ୍ଚ ପାନ ଥୁଆ ହେଲା। ପାଞ୍ଚ ଗୁଆ ଥୁଆ ହେଲା।
ଥୁଆ ହେଲା।
ପ୍ରଭୁଙ୍କ ପାଖରେ ପ୍ରସାଦ।